ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଭୁଲରେ ବି ସାବିତ୍ରୀ ଅମାବାସ୍ୟା ଦିନ ଏହି 6 ଗୋଟି କାର୍ଯ୍ୟ ଆଦୌ କରନ୍ତୁ ନାହିଁ, ନଚେତ୍ ହୋଇପାରେ ଆପଣଙ୍କ ସ୍ୱାମୀଙ୍କର ଆୟୁଷ ହାନି। ତେବେ ଫ୍ରେଣ୍ଡସ୍, ଭୁଲ କାର୍ଯ୍ୟ ବିଷୟରେ ନିଶ୍ଚିତ ଭାବରେ ଜାଣିବା, ସେଥିପାଇଁ ଫ୍ରେଣ୍ଡସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏ ବର୍ଷ 2022 ବର୍ଷ ମଇ ମାସ 30 ତାରିଖରେ ପଡ଼ୁଅଛି ମହାସାବିତ୍ରୀ ଅମାବାସ୍ୟା।
ଏମିତିରେ ସାବିତ୍ରୀ ଅମାବାସ୍ୟା ଦିନ ବିବାହିତ ମହିଳାମାନେ ନିଶ୍ଚିତ ଜାଣି ରଖିବା ଉଚିତ କି ଯଦି ଆପଣ ଏହି 6ଟି ଭୁଲ କରୁଛନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମିପାରେ। ସେଥିପାଇଁ କେବେ ବି ଏହି ଭୁଲ ଗୁଡ଼ିକୁ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଏହି ଭୁଲ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମ୍ ହୋଇଯାଇପାରେ। ତେବେ ଚାଲନ୍ତୁ ଜାଣିବା ସେଇ 6ଟି ଭୁଲ ବିଷୟରେ। ଓଡ଼ିଆ ଘରର ବିବାହିତ ମହିଳାମାନଙ୍କ ଏକ ମୁଖ୍ୟ ପର୍ବ ହେଉଛି ସାବିତ୍ରୀ ପର୍ବ। ଓଡ଼ିଶାର ସମସ୍ତ ବିବାହିତା ମହିଳାମାନେ ଏହି ସାବିତ୍ରୀ ବ୍ରତକୁ କରିଥାନ୍ତି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘ ଆୟୁ ପାଇଁ ସାବିତ୍ରୀ ଅମାବାସ୍ୟା ଦିନ ବ୍ରତ ରଖିଥାନ୍ତି। ସମସ୍ତେ ମହିଳାମାନଙ୍କର ଇଚ୍ଛା ଥାଏ କି ସେମାନେ ସାବିତ୍ରୀଙ୍କ ଭଳି ସଦାସର୍ବଦା ସଧବା ହୋଇ ରହିବା ପାଇଁ। ସେଥିପାଇଁ ସଧବା ନାରୀମାନେ ଏହି ବ୍ରତକୁ ବହୁତ ନିଷ୍ଠାର ସହ ପାଳନ କରିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ କହିଦେଉଛୁ କି ଯଦି ଆପଣ ଏହି 6ଟି ଭୁଲ କରୁଛନ୍ତି, ତେବେ ଆପଣଙ୍କ ସ୍ୱାମୀ ଦୀର୍ଘ ଆୟୁ ବଦଳରେ ଆୟୁ କମ୍ ହୋଇଯାଏ। ଆପଣ ଯଦି ସାବିତ୍ରୀ ବ୍ରତ ଦିନ କିମ୍ବା ସାବିତ୍ରୀ ଅମାବାସ୍ୟା ଦିନ ଏହିସବୁ ଭୁଲ କାମ କରୁଛନ୍ତି, ତ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମିଯିବ। ସାବିତ୍ରୀ ବ୍ରତ ସମୟରେ ମହିଳାମାନଙ୍କୁ ଏହି 6ଟି କାମ କରିବା ଅନୁଚିତ ଅଟେ। ପ୍ରଥମେ ସାବିତ୍ରୀ ଅମାବାସ୍ୟା ଦିନ ସ୍ନାନ କରିବା ପରେ ନୂତନ ଲୁଗା ପିନ୍ଧି ପୂଜା କରିବା ଉଚିତ। ସାବିତ୍ରୀ ଅମାବାସ୍ୟା ଦିନ କଳା ରଙ୍ଗର ପୋଷାକ ପିନ୍ଧି କେବେ ବି ପୂଜା କରନ୍ତୁ ନାହିଁ। କହିବାକୁ ଗଲେ ନାଲି ରଙ୍ଗ ମା ସାବିତ୍ରୀଙ୍କର ଅତି ପ୍ରିୟ ଅଟେ। ସେଥିପାଇଁ ଆପଣ ନାଲି ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିପାରିବେ। ଯଦି ଆପଣଙ୍କ ବଂଶରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତେବେ ସେହି ଘରର ବିବାହିତ ମହିଳାମାନେ ସାବିତ୍ରୀ ବ୍ରତ ରଖନ୍ତୁ ନାହିଁ କିମ୍ବା ମନ୍ଦିର ଯାଆନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ପରିବାରରେ ଯଦି କାହାର ମୃତ୍ୟୁ ହୋଇଛି କିମ୍ବା ଛୋଟ ଶିଶୁର ଜନ୍ମ ହୋଇଛି, ତେବେ ସେହି ସମୟରେ ପୂଜାପାଠ କରିବା ନିଷେଧ। ସେଥିପାଇଁ ପୂଜାପାଠ ଟୋଟାଲି କରନ୍ତୁ ନାହିଁ ଏବଂ ସାବିତ୍ରୀ ବ୍ରତ ମଧ୍ୟ ରଖନ୍ତୁ ନାହିଁ। ତାପରେ ରହିଛି ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଉପବାସ କରିଥାନ୍ତି, କିନ୍ତୁ ପୂଜା ସାରିବା ପରେ କିଛି ନା କିଛି କାମ କରିଥାନ୍ତି। କିନ୍ତୁ ମହିଳାମାନଙ୍କୁ କିଛି କାମରୁ ନିବୃତ୍ତ ରହିବା ଉଚିତ। ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା କିମ୍ବା ପନିପରିବା ଇତ୍ୟାଦି କାଟିବା ବାରଣ ଅଟେ। ତେଣୁ ଏହି କାମ ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ବି କରନ୍ତୁ ନାହିଁ। ତାପରେ ରହିଛି ସାବିତ୍ରୀ ବ୍ରତ କରୁଥିବା ମହିଳାମାନେ ସେହିଦିନ ଶାରୀରିକ ସମ୍ପର୍କ କରନ୍ତୁ ନାହିଁ, ନଚେତ୍ ବହୁତ ଅସୁବିଧା ହୋଇଥାଏ। ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବାହାରେ କପଡ଼ା ବି ଶୁଖାନ୍ତୁ ନାହିଁ, ଯାହାଦ୍ୱାରା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ବି ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବାହାରେ କପଡ଼ା ଶୁଖାନ୍ତୁ ନାହିଁ, ନଚେତ୍ ଆପଣଙ୍କ ଆୟୁଷ ଓ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମ୍ ହୋଇପାରେ। ତେଣୁ ଏହି 6ଟି କାମକୁ ଆପଣ ସର୍ବଦା ସାବିତ୍ରୀ ଅମାବାସ୍ୟା ଦିନ କେବେ ବି କରନ୍ତୁ ନାହିଁ।
ତେବେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିବେ, ସାବିତ୍ରୀ ବ୍ରତରେ ପୂଜା କରିଥିବା ପୂଜା ସାମଗ୍ରୀକୁ ଯଥା ଫୁଲ, ଆମ୍ବ ଡାଳ, ପଇଡ଼ ଇତ୍ୟାଦିକୁ କେଉଁଠାରେ ମଧ୍ୟ ରଖିବେ ନାହିଁ। ଆପଣ ଏହି ସମସ୍ତ ବସ୍ତୁକୁ ପୋଖରୀରେ ବିସର୍ଜନ କରିଦେବେ, ତେବେ ଯାଇ ଆପଣଙ୍କର ବ୍ରତ ବା ଓଷା ସଫଳ ହୋଇଥାଏ। ତେବେ ଏହି କାମଟିକୁ ନିଶ୍ଚିତ ଭାବରେ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।